ରଖେ ହରି ତ ମାରେ କିଏ? ଲୁଙ୍ଗି ପିନ୍ଧିଥିବାରୁ ନିଶ୍ଚିତ ମୃତ୍ୟୁମୁଖରୁ କୁମ୍ଭୀର ପାଟିରୁ ବଞ୍ଚି ଯାଇଛନ୍ତି ନାରାୟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ କୂଳଚିତାହାଟ ଗ୍ରାମରେ। ଏହି ଗ୍ରାମର ନାରାୟଣ ନାୟକ ନିଜର ଗୃହପାଳିତ ଗୋରୁମାନଙ୍କର ଖାଇବା ପାଇଁ ମାଣ୍ଡିଆ ନିଜ ଗ୍ରାମ ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀକୁ ଧୋଇବାକୁ ଯାଇଥିବା ସମୟରେ ହଠାତ୍ ନଦୀ ଜଳରୁ କୁମ୍ଭୀର ନାରାୟଣ ଉପରକୁ ଲମ୍ଫ ପ୍ରଦାନ କରିଥିଲା।
ଏଇ ଗୋରୁ ପେଉଥିଲି, ମାଣ୍ଡିଆଟା ନେଇକି ନଈକି ଗଲି। ନଈକି ଗଲା ପରେ ସେ ଯୋଉ ଧୋଇଲା ବେଳେ ଗୋଟେ କାଳିଆ କାଳିଆ ଦେଖାହେଲା ପାଣି ଭିତରେ। ଦେଖାହେଲା ବେଳେ ମୁଁ ଲୁଙ୍ଗିଟାକୁ ଯେତେବେଳେ ଧରି ପକେଇଲା, ମୁଁ ଦୌଡ଼ିକି ନା ଡରେ ମରେ ହାଉଳି ମାଉଳି ଖାଇଲି। ଡାକିଲା ବେଳକୁ ଦେଖିଲା ବେଳକୁ କୁମ୍ଭୀରଟେ ମାନେ ତାଙ୍କର ଯାଉଛି, ଲୋକ ଦେଖିଲେ। ଆଉ ଭାଗ୍ୟବଶତଃ ମୁଁ ବଞ୍ଚିଗନି। ଆଉ ଲୁଙ୍ଗିଟା ପାଇଁ ବଞ୍ଚିଗନି, ଯଦି ଅଲଗା କିଛି ପିନ୍ଧିଥାନ୍ତି କୁମ୍ଭୀର ଖାଇ ଦେଇଥାନ୍ତା।
ମାତ୍ର ସୌଭାଗ୍ୟବଶତଃ ନାରାୟଣ ପିନ୍ଧିଥିବା ଲୁଙ୍ଗିଟି କୁମ୍ଭୀର ପାଟିରେ ପଶିଯାଇଥିଲା। ଅତି ଭୟରେ ନାରାୟଣ ନିଜ ଦେହରୁ ଲୁଙ୍ଗି ଖୋଲି ଫୋପାଡ଼ି ଦେଇ ବନ୍ଧ ଉପରକୁ ପଳାଇ ଆସିଥିଲେ ଏବଂ ଜୀବନ ବଞ୍ଚେଇ ଦେଇଥିଲେ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lopita.